ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଟି20 ମ୍ୟାଚରେ ଖେଳିବେ ଓଡ଼ିଆ ପୁଅ। ବିରାଟଙ୍କ ଜାଗାରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଖେଳିବେ ଟି20 ମ୍ୟାଚ୍। ଆଇପିଏଲ୍ରେ ଧୋନି ବସାଇ ଦେଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁକୁ, ହେଲେ ଟି20 ମ୍ୟାଚରେ ଖେଳି ଧୋନିଙ୍କୁ ଦେଖାଇବେ ତାଙ୍କ ପାୱାର। ହଁ ଆଜ୍ଞା, ଦୀର୍ଘଦିନ ଅପେକ୍ଷାର ଅନ୍ତ ଘଟିଲା। ବିଶ୍ୱକପ୍ରେ ମଇଦାନକୁ ଓହ୍ଲାଇବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଇଂଲଣ୍ଡ ବିପକ୍ଷରେ ଭାରତୀୟ ଟିମ୍ରେ ଦେଖାଇବେ ଜଲୱା। ତେବେ ଦର୍ଶକ ବନ୍ଧୁ, ଏବେ ଆଗକୁ ହେବାକୁ ଯାଉଛି ଟି20 ବିଶ୍ୱକପ୍ 2024। ଏବେ ସୁଦ୍ଧା ଭାରତ ଭଲ ଫର୍ମରେ ରହିଛି। ସେପଟେ 4 ଜୁନ୍ 2024ରୁ ଆରମ୍ଭ ହେବାକୁ ଯାଉଛି ଟି20 ପୁରୁଷ ବିଶ୍ୱକପ୍, ଯେଉଁଠି ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ। ହେଲେ ବର୍ତ୍ତମାନ ଏକ ଚର୍ଚ୍ଚା ଜୋର ଧରିଛି କି ଇଂଲଣ୍ଡ ବିପକ୍ଷ ମ୍ୟାଚରେ କୁଆଡ଼େ ଭାରତୀୟ ଟିମ୍ରେ ଖେଳିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି, ଯାହାକୁ ନେଇ ଅନେକ ପ୍ରକାରର ଗସିପ୍ ମଧ୍ୟ ଶୁଣିବାକୁ ମିଳୁଛି। ତାଙ୍କ ଫ୍ୟାନ୍ସ ମାନେ ଏବେ ସୋସିଆଲ ମିଡିଆରେ ଏମିତି କିଛି ଚର୍ଚ୍ଚା କରିବାରେ ଲାଗିଛନ୍ତି। ରୋହିତ ସେନାରେ ଶୁଭ୍ରାଂଶୁ ସାମିଲ ହେବେ ବୋଲି ସାମ୍ନାକୁ ଆସୁଛି ଭିନ୍ନ ଭିନ୍ନ ଧରଣର ଖବର। ଯଦିଓ ଏହା ସତ କି ମିଛ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଏହି ଖବର ଏବେ ବେଶ ଚର୍ଚ୍ଚା ସାଉଁଟୁଛି। ତେବେ ଖାଲି ଶୁଭ୍ରାଂଶୁ ସେନାପତି ନୁହନ୍ତି, କିଛି ଖେଳାଳି ଏମିତି ଅଛନ୍ତି ଯିଏ ବିଶ୍ୱକପ୍ 2023ରେ ସାମିଲ ହୋଇନାହାନ୍ତି ସତ, କିନ୍ତୁ ଏବେ ବି ତାଙ୍କର ବେଶ ଦବଦବା ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ତିନି ଜଣ ଦମଦାର ପ୍ଲେୟାରଙ୍କ କଥା, ଯିଏ ଆଇପିଏଲ୍ରେ ଧୋନିଙ୍କର ଟିମ୍ ଅର୍ଥାତ୍ ସିଏସ୍କେ ର ସଦସ୍ୟ ଥିଲେ। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଭାରତୀୟ ଟିମ୍ ପାଇଁ ନିଜ ଯୋଗଦାନ ମଧ୍ୟ ଦେଇସାରିଛନ୍ତି। ହେଲେ ଆଉ ଜଣେ ଏବେ ଯାଏ ଭାରତୀୟ ଟିମ୍ରେ ପ୍ରତ୍ୟାବର୍ତ୍ତନ କରିବା ଅପେକ୍ଷାରେ ଅଛନ୍ତି, ଆଉ ସେ ହେଲେ ଶୁଭ୍ରାଂଶୁ ସେନାପତି, ଓଡ଼ିଆ ପୁଅ। ଆଜିଙ୍କ୍ୟ ରାହାଣେ ଏବଂ ଋତୁରାଜ ଗାଇକୱାଡଙ୍କୁ ଛାଡ଼ିଦେଲେ ଶୁଭ୍ରାଂଶୁ ଜଣେ ଏମିତି ଏକ ଖେଳାଳି ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ହେଇଥାଏ। କାରଣ ରାହାଣେ ଏବଂ ଗାଇକୱାଡଙ୍କ କହିବା ହିସାବରେ ସବୁବେଳେ ଖେଳକୁ ନେଇ ଆକ୍ଟିଭ ରହିଥାନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଆଇପିଏଲ୍ରେ ସେ କ୍ରିକେଟ ଟିମ୍ର ସଦସ୍ୟ ଅଛନ୍ତି ସତ, ହେଲେ ଧୋନିଙ୍କର ଟିମ୍ ପାଇଁ ଏବେ ବି ମଧ୍ୟ ଡେବ୍ୟୁ ଅପେକ୍ଷାରେ ଅଛନ୍ତି। ଓଡ଼ିଶା ତରଫରୁ ଖେଳି ଆସାମ ବିପକ୍ଷରେ ତୁଫାନ କରିବା ଭଳି ଶତକ ସେ କରିଥିଲେ। ଛକା ଚୌକା ବର୍ଷା କରି 54ଟି ବଲ୍ରେ ଅପରାଜିତ 119 ରନ୍ କରିଥିଲେ ଶୁଭ୍ରାଂଶୁ ସେନାପତି। ଏହିସବୁ ଦୃଷ୍ଟିକୋଣରୁ ଯଦି ସତରେ ଶୁଭ୍ରାଂଶୁ ସେନାପତି ଟି20 ବିଶ୍ୱକପ୍ରେ ଭାରତୀୟ ଦଳରେ ସାମିଲ ହୁଅନ୍ତି, ତେବେ ନିହାତି ଭାବରେ ଏହା ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଖୁସିର କଥା। କାରଣ ଦୀର୍ଘ ସମୟ ଧରି ସେ ଭାରତୀୟ ଟିମ୍ରେ ସାମିଲ ହେବା ନେଇ ଚର୍ଚ୍ଚା ହେଇ ଆସୁଛି, ହେଲେ ତାଙ୍କୁ ଦଳରେ ସୁଯୋଗ ମିଳିପାରୁନାହିଁ। ହେଲେ ବର୍ତ୍ତମାନ ସମୟରେ ସେ ଇଣ୍ଡିଆ ଟିମ୍ରେ ସାମିଲ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା କେତେ ସତ, ତାହା କେତେ ମିଛ, ତାହା ମ୍ୟାଚ୍ ଆରମ୍ଭ ପରେ ଆଜି ହିଁ ଜଣାପଡ଼ିବ। ରିପୋର୍ଟ, ନ୍ୟୁଜ୍।